ମେ 18 ତାରିଖ ଦିନ ହାୱଡ଼ା-ପୁରୀ-ହାଓଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଉଦ୍‌ଘାଟନ କରାଯିବ ବୋଲି ମଙ୍ଗଳବାର ଦିନ ଦକ୍ଷିଣ ପୂର୍ବ ରେଳବାଇ ଜାରି କରିଥିବା ପ୍ରେସ୍ ରିଲିଜ୍‌ରେ ଉଲ୍ଲେଖ କରାଯାଇଛି। ଓଡ଼ିଶାର ପୁରୀରେ ଏହି ଟ୍ରେନ୍‌କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍‌ଘାଟନ କରିବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଉଦ୍‌ଘାଟିତ ହେବା ପରେ ଏହା ହାୱଡ଼ାରେ ପହଞ୍ଚିବ। ସୂଚନାଯୋଗ୍ୟ, 22895/22896 ହାୱଡ଼ା-ପୁରୀ-ହାଓଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ହେବ ପଶ୍ଚିମବଙ୍ଗର ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଥମ କରି ଓଡ଼ିଶାକୁ ଯିବା ପାଇଁ ନିର୍ଦ୍ଧାରିତ ଏହି ବନ୍ଦେ ଭାରତ ଏକ୍ସପ୍ରେସ୍ ରେଳବାଇର ଦକ୍ଷିଣ ପୂର୍ବ ଡିଭିଜନ ଅଧୀନରେ ଚଳାଚଳ କରିବ। ଆଇଆର୍ସିଟିସି ଆପ୍‌ରେ ଯାତ୍ରୀ ମାସୁଲ ସଂକ୍ରାନ୍ତରେ କୌଣସି ସଦ୍ୟତମ ସୂଚନା ପ୍ରଦାନ କରାଯାଇନଥିବା କଥା ରେଳବାଇ ସୂତ୍ରରୁ ପ୍ରକାଶ ପାଇଛି। କିନ୍ତୁ ଗୁରୁବାର ଦିନ ଉଦ୍‌ଘାଟନ ପରେ ଆପ୍ ଅଥବା ୱେବସାଇଟ୍ ମାଧ୍ୟମରେ ଟିକେଟ୍ କିଣାଯାଇପାରିବ। ଏଥିରେ ଥିବା ଚେୟାର କାର୍ ଟିକେଟ୍‌ର ମୂଲ୍ୟ 1590 ଟଙ୍କା ଏବଂ ଏକ୍ଜିକ୍ୟୁଟିଭ୍ ଚେୟାର ଟିକେଟ୍‌ର ମୂଲ୍ୟ 2900 ଟଙ୍କା ରଖାଯାଇଛି। ଗୁରୁବାର ବ୍ୟତୀତ ଉଭୟ ହାୱଡ଼ା ଓ ପୁରୀରୁ ମେ 20 ତାରିଖ ଦିନଠାରୁ ସପ୍ତାହକୁ 6 ଦିନ ଏହି ବନ୍ଦେ ଭାରତ ଏକ୍ସପ୍ରେସ୍ ନିୟମିତ ଚଳାଚଳ କରିବ। 22895 ହାୱଡ଼ା-ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍ ସକାଳ 6:10ରେ ହାୱଡ଼ାରୁ ବାହାରି ସେହିଦିନ ଅପରାହ୍ନ 12:35ରେ ପୁରୀରେ ପହଞ୍ଚିବ। ପ୍ରତ୍ୟାବର୍ତ୍ତନ ସମୟରେ 22896 ପୁରୀ-ହାଓଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଭାବେ ଏହା ଅପରାହ୍ନ 1:50ରେ ପୁରୀରୁ ଯାତ୍ରା ଆରମ୍ଭ କରି ସେହିଦିନ ରାତି 8:30ରେ ହାୱଡ଼ାରେ ପହଞ୍ଚିବ। 16ଟି କୋଚ୍ ଥିବା ଏହି ଟ୍ରେନ୍ ହାୱଡ଼ା ଓ ପୁରୀ ମଧ୍ୟରେ ଥିବା ଖଡ଼ଗପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର ରୋଡ, କଟକ, ଭୁବନେଶ୍ୱର ଏବଂ ଖୋର୍ଦ୍ଧା ରୋଡ ଷ୍ଟେସନଗୁଡ଼ିକରେ ରହି ରହିଯିବ। ବ୍ୟୁରୋ ରିପୋର୍ଟ, ସକାଳ ଖବର।